ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲା ସାମ୍ନାକୁ ଆସିଲା ଜହ୍ଲାଦ ପ୍ରେମିକ ଅଫତାବର ସିସିଟିଭି ଫୁଟେଜ। ହାତରେ ବକ୍ସ ଓ ବ୍ୟାଗ୍ ଧରି 18 ଅକ୍ଟୋବର ରାତି 4ଟାରେ ଯାଉଥିଲା ଜଙ୍ଗଲ। ଆଜି ଅଫତାବ ଘରୁ ମିଳିଥିଲା ମାରଣାସ୍ତ୍ର। ସେପଟେ ମହାରାଷ୍ଟ୍ର ପାଲଘର ଯାଇ ଶ୍ରଦ୍ଧାର ଘନିଷ୍ଠ ବନ୍ଧୁଙ୍କୁ ପୋଲିସର ପଚରାଉଚରା। ବ୍ରହ୍ମପୁରରେ ପୁଣି ରାଗିଂ। ଖଲିକୋଟ ଜୁନିୟର କଲେଜର ପ୍ରଥମ ବର୍ଷର ଛାତ୍ରୀଙ୍କୁ ରାଗିଂ କରାଯାଇଥିବାର ଅଭିଯୋଗ। ଷ୍ଟାଣ୍ଡିଂ କମିଟି ସହିତ ଆଲୋଚନା କରି ଆକ୍ସନ ନେବାକୁ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ପଦ୍ମପୁର ପାଇଁ ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାରେ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଓ ପ୍ରଭାରୀ। ସେପଟେ ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକାରୁ ବାଦ୍ ପ୍ରମିଳା, ବ୍ୟୋମକେଶ, ପ୍ରଣବ। ଫେରିଲେ ବିବାଦୀୟ ଦିବ୍ୟଶଙ୍କର ଓ ପ୍ରତାପ ଜେନା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଅକ୍ଷୟ ପରିଜାଙ୍କ ତରଫରୁ ଇଡିରେ ହାଜର ହେଲେ ତାଙ୍କ ଓକିଲ। କହିଲେ, ଅସୁସ୍ଥ ଥିବାରୁ ଆସିପାରିଲେନି ଅକ୍ଷୟ, ତଦନ୍ତରେ କରାଯିବ ସହଯୋଗ। ସେପଟେ ଖଗେଶ୍ୱର ପାତ୍ରକୁ ପୁଣି ଥରେ ରିମାଣ୍ଡରେ ନେଇପାରେ ଇଡି। ଡିଜିଟାଲ ଲୋନ୍ ଆପ୍ ଦ୍ୱାରା ଠକେଇ ମାମଲା। ରାଇଟ୍ ଷ୍ଟାର୍ଟ ବିଜନେସ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକଙ୍କ ଆକାଉଣ୍ଟ ଫ୍ରିଜ୍। ଦୁଇ ଘରୋଇ ବ୍ୟାଙ୍କରେ ଥିବା 1 କୋଟି 45 ଲକ୍ଷ ଟଙ୍କା ଫ୍ରିଜ୍ କଲା ଇଓଡବ୍ଲ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘର ସାମ୍ନା ରାସ୍ତା ରୋକିଲେ କିଡନୀ ରୋଗୀ। 13 ଦିନର ଧାରଣା ପରେ କିଛି ସୁଫଳ ନ ମିଳିବାରୁ ରାସ୍ତା ରୋକ। ଉନ୍ନତମାନର ଔଷଧ ଦାବିରେ ପ୍ରତିବାଦ କରୁଛନ୍ତି କିଡନୀ ରୋଗୀ। ଏବଂ ଶାଶ୍ୱତ ପ୍ରେମର ଉଦାହରଣ ବାଲେଶ୍ୱରର ଶୁଭ୍ରାଂଶୁ ଓ ଦେବସ୍ମିତା। 7 ବର୍ଷର ଡେଟିଂ ପରେ ଦେବସ୍ମିତାଙ୍କ ପାରାଲିସିସ୍ ସତ୍ତ୍ୱେ ହାତ ଛାଡ଼ିଲେନି ଶୁଭ୍ରାଂଶୁ। ବହୁ ବାଧାବିଘ୍ନ ସତ୍ତ୍ୱେ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଉଭୟଙ୍କ ବିବାହ।